ଆଜି ଯେଉଁମାନେ ମେଟ୍ରିକ ପରୀକ୍ଷାର୍ଥୀ, ମେଟ୍ରିକ ପରୀକ୍ଷା ଯାଉଛନ୍ତି, ସେମାନଙ୍କ ପାଇଁ ଏହି କଥାଟି ଅତ୍ୟନ୍ତ ଉପଜୀବ୍ୟ। ଯେଉଁମାନେ ପରୀକ୍ଷାର୍ଥୀ ଭଲ ଭାବରେ ପଢ଼ିନାହାନ୍ତି, ସେମାନେ ପରୀକ୍ଷା କ୍ଷେତ୍ରରେ, ପାଠପଢ଼ା କ୍ଷେତ୍ରରେ ସେମାନଙ୍କର କାପୁରୁଷତା ପଣିଆ ଦେଖାଉଛନ୍ତି। ସେ କାପୁରୁଷତା ପଣିଆ ନ ଦେଖେଇକି ସେମାନେ କିଭଳି ବୀର ଭାବରେ ମେଟ୍ରିକ ପରୀକ୍ଷାକୁ ପ୍ରସ୍ତୁତି ପୂର୍ବକ ସମ୍ମୁଖୀନ ହେବେ, ସେ ସମ୍ପର୍କରେ ମୁଁ ଏଇ କଥାଟି କହିବାକୁ ଯାଉଛି। ଆମେ ସମସ୍ତେ ଜାଣିଛନ୍ତି, ଯୁଦ୍ଧରେ ଯେ ପଳାୟନ କରେ ତାକୁ ଆମେ କାପୁରୁଷ କହନ୍ତି। ଯିଏ ଯୁଦ୍ଧକୁ ସମ୍ମୁଖୀନ ନ ହୁଏ ତାକୁ ମଧ୍ୟ ଆମେ କାପୁରୁଷ କହନ୍ତି। ପୁରୁଷ ହୋଇ ଯିଏ ନାରୀ ସୁଲଭ ଆଚରଣ କରେ ତାକୁ ମଧ୍ୟ ଆମେ କାପୁରୁଷ କରନ୍ତି। ସେଇଥିରେ ଆମେ କହନ୍ତି ଯେ କ'ଣ ଚୁଡ଼ି ନେଇକି ଆସୁଛୁ ନା କ'ଣ? କଥା ଦେଇକି ଯେ କଥା ନ ରଖେ ସେ ହେଉଛି କାପୁରୁଷ ହୋଇଯାଏ। ତେଣୁ ଶିକ୍ଷକମାନଙ୍କର କଥାକୁ ଆମେ ସବୁବେଳେ କହନ୍ତି, ଶିକ୍ଷକମାନେ କହିଲେ ପଢ଼, ଆମେ ପଢ଼ିବୁ। ଶିକ୍ଷକ ମାଡ଼ ଭୟରେ ହେଉ ବା ଆବଶ୍ୟକତା ଭିତ୍ତିକ ହେଉ ବା ସମ୍ମାନ ଜଣେଇକି ହେଉ, ଆମେ କହିଦେଉ ପଢ଼ିବା ପାଇଁ। କେତେଜଣ ଛାତ୍ର ପ୍ରକୃତରେ ପଢ଼ନ୍ତି, ପଢ଼ାର ମୂଲ୍ୟ ବୁଝନ୍ତି ଯେ ପରବର୍ତ୍ତୀ ଜୀବନରେ ଶିକ୍ଷକଙ୍କ କଥାକୁ ମାନିକି ନିଜର ଭବିଷ୍ୟତ ଗଢ଼ିବା ପାଇଁ ପ୍ରଚେଷ୍ଟା କରନ୍ତି? କଥାଟା ଏଇଠୁ ଆରମ୍ଭ। ଆମେ କ'ଣ କରିବା ଦରକାର? ଆମେ କାପୁରୁଷ ଭାବରେ ଯିବା ନାହିଁ, ବୀର ଭାବରେ ଯିବା, ପରୀକ୍ଷା ଦେବା, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଏବଂ ଆମେ ଜଗତରେ ନାଁ କମେଇବା, ସ୍କୁଲର ନାମ କରିବା, ପରିବାରର ନାମ କରିବା, ଗ୍ରାମର ନାମ କରିବା। ପ୍ରଥମ କଥା ହେଉଛି ଆମେ ଯେଉଁ ପ୍ରସ୍ତୁତି ହେଉଛନ୍ତି, ପ୍ରସ୍ତୁତି ମାନେ ଶିକ୍ଷାର୍ଥୀମାନଙ୍କର ଧର୍ମ କ'ଣ? ଶିକ୍ଷା ଲାଭ କରିବା। ସେ ଶିକ୍ଷା ଲାଭଟାକୁ ଠିକ୍ ଢଙ୍ଗରେ ଯଦି ପ୍ରସ୍ତୁତି ନ ହୋଇଥାଏ, ତାହେଲେ ଆମେ ପରୀକ୍ଷାକୁ ଡରନ୍ତି। ତେଣୁ ଦ୍ୱିତୀୟ କଥାଟି ହେଉଛି ଡର। ଆମେ ପରୀକ୍ଷାକୁ ଡରିବାନି। କାହିଁକି ଡରିବାନି ନା, ଆମକୁ ଯଦି ପରୀକ୍ଷାକୁ ଯିବାକୁ ହେବ ନିଶ୍ଚିତ ଅଛନ୍ତି, ତାହେଲେ ଡରିବାର କ'ଣ ଅଛି? ଯଦି ଆମେ ଡରିକି ଯିବା, ତାହେଲେ ନିଶ୍ଚିତ ରୂପେ ଆମେ ଏଇ ଯେଉଁ ପରୀକ୍ଷା ରୂପକ ଯୁଦ୍ଧରେ ପରାସ୍ତ ହେବା। ଶେଷ କଥାଟି, ତୃତୀୟ କଥା, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଆମକୁ ଯିଏ ଯେତିକି ଷ୍ଟାଣ୍ଡାର୍ଡ଼ର ସେତିକି ଷ୍ଟାଣ୍ଡାର୍ଡ଼ର ତାକୁ ପାଠ ଶିକ୍ଷକମାନେ ଦେବା ଦରକାର, ନହେଲେ ସେ ରେଜଲ୍ଟ ଭଲ କରିପାରିବନି। ସବୁ ପରୀକ୍ଷା ବିଶାରଦମାନେ ଏ କଥାରେ ନିଶ୍ଚିତ ଭାବରେ ଏକମତ ହେବେ ଯେ ଯଦି ଆମେ ସାଇକେଲ ଉପରେ ଆମେ ଗୋଟିଏ ଟ୍ରକ୍ର ମାଲ ଲଦିଦେବା, ତାହେଲେ ସାଇକେଲ ତ ମାଲ ପରିବହନ ପାଇଁ ସାହାଯ୍ୟ କରିବନି, ବରଂ ସାଇକେଲଟି ସେଠି ଲୁଚିଯିବ କିମ୍ବା ସାଇକେଲ ଭାଙ୍ଗିଯିବ। ତେଣୁ ଆମେ ଦୁର୍ବଳ ଶ୍ରେଣୀର ଛାତ୍ର ପାଇଁ ଯେଉଁ ପ୍ରକାର ହେଉଛି ବ୍ୟବସ୍ଥା କରିବା କଥା, ସବଳ ଛାତ୍ର ପାଇଁ ସେ ପ୍ରକାର ବ୍ୟବସ୍ଥା କରିବା ଉଚିତ ନୁହେଁ। ଏବଂ ଛାତ୍ରଟିଏ ମଧ୍ୟ ତାର ଷ୍ଟାଣ୍ଡାର୍ଡ଼କୁ ଜାଣି ସେ ବେଶୀ ବି ପ୍ରସ୍ତୁତ ହେବା ଦରକାର ନୁହେଁ। ଲୋଭରେ ପଡ଼ି ଯଦି ଅଧିକ ପ୍ରସ୍ତୁତ ହୁଏ, ସେ ପରୀକ୍ଷାରେ ଖରାପ କରିବ। ଯେତିକି ତା ପାଇଁ ଦରକାର, ଯେତିକି ସେ ସମୟ ଦେଇପାରିବ, ଯେତିକି ସେ ପ୍ରସ୍ତୁତ ହେବ, ସେଥିପାଇଁ ପ୍ରସ୍ତୁତ ହେବା ଦରକାର। ଏହାଦ୍ୱାରା କ'ଣ ହେବ ନା ଶିକ୍ଷାର୍ଥୀର ମଙ୍ଗଳ ହେବ ଏବଂ ପଢ଼ୁଥିବା ଶିକ୍ଷକ ଏବଂ ସେ ଯେଉଁ ଶିକ୍ଷାୟତର ମଧ୍ୟ ମଙ୍ଗଳ ହେବ। ସେଇ ଦୃଷ୍ଟିରୁ ସମସ୍ତେ ଏ କଥାକୁ ଗୁରୁତ୍ୱ ଦେବା ଦରକାର। ନହେଲେ ଆମେ ବେଶୀ ପଢ଼ିକି ଆମେ କମ୍ ମାର୍କ ରଖିବା ଛଡ଼ା ଆଉ ବାଟ ନଥିବ। ସେଇଥିଲାଗି କହିଛି, "A page digest is more than a volume read." ଗୋଟେ ବହି ପଢ଼ିବା ଅପେକ୍ଷା ଗୋଟିଏ ପେଜ୍କୁ ଆମେ ଆୟତ୍ତ କରିବା ଦରକାର ବା ହଜମ କରିବା ଦରକାର, ତାହେଲେ ସିନା ସମସ୍ତଙ୍କର ମଙ୍ଗଳ ହେବ। ପ୍ରତ୍ୟେକ ଛୁଆ ଏ କଥାକୁ ବିଚାର କରିବା ଦରକାର। ଯେତିକି ଆବଶ୍ୟକ ସେତିକି ଖାଇବା ଦରକାର। ଅଧିକ ଖାଇଲେ ଆମକୁ ଅଜୀର୍ଣ୍ଣ ଧରିବ ଏବଂ ଝାଡ଼ା ହେବ। ସେ ଦୃଷ୍ଟିରୁ ପ୍ରସ୍ତୁତ ହେବା ଦରକାର। ଯେଉଁମାନେ ଭଲ ପିଲା ସେମାନେ ଆହୁରି ପ୍ରସ୍ତୁତ ହେବା ଦରକାର। ତେଣୁ ଏଇଭଳି ଭାବରେ ପ୍ରସ୍ତୁତ ହେଲେ ଆମ ସମସ୍ତଙ୍କର ମଙ୍ଗଳ ହେବ।